କ୍ରିକେଟର ବିଗୁଲ ବାଜି ସାରିବା ପରେ ଚଳଚଞ୍ଚଳ ଚାନ୍ଦଗଡ଼ବାସୀ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥାନୀୟ ଅଳା ଗ୍ରାମ ପଞ୍ଚାୟତର ଚାନ୍ଦଗଡ଼ଠାରେ ଥିବା ମା ଭଗବତୀ ଯୁବ ଓ କ୍ରୀଡ଼ା ସଂଘ ଆନୁକୂଲ୍ୟରେ 19ତମ ବି ସି ମହାନ୍ତି ମେମୋରିଆଲ Day and Night Cricket Tournament ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଚାନ୍ଦଗଡ଼ ସ୍ଥିତ ମା ମଙ୍ଗଳା ମନ୍ଦିରର ବାବା ପ୍ରସନ୍ନ କୁମାର ମହାପାତ୍ର ଓ ସମ୍ମାନିତ ଅତିଥି ଭାବରେ ଅଳା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ, ଅଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସିଂହାରପୁର କୋଅପରେଟିଭ ସୋସାଇଟିର ସଭାପତି ଶ୍ରୀଯୁକ୍ତ ବୈରାଗୀ ଚରଣ ମହାନ୍ତି ଏବଂ କୈଳାସ ମଲ୍ଲିକ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ବାପାଙ୍କ ସ୍ମୃତିକୁ ମନେ ପକାଇବା ଉଦ୍ଦେଶ୍ୟରେ ପ୍ରତି ବର୍ଷ ପରି ଚଳିତ ବର୍ଷ ମଧ୍ୟ ତାଙ୍କର ଦୁଇ ପୁଅ ଅମିତ ମହାନ୍ତି ଏବଂ ଅସିତ ମହାନ୍ତିଙ୍କର ଶତ ପ୍ରଚେଷ୍ଟା ଓ ତାଙ୍କ ସହିତ ବିଶ୍ୱଜିତ ମହାନ୍ତି, ସୁବ୍ରଜିତ ମହାନ୍ତି ଏବଂ ମା ଭଗବତୀ ଯୁବ ଓ କ୍ରୀଡ଼ା ସଂଘର ସମସ୍ତ ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ରହି ଏହି ଟୁର୍ଣ୍ଣାମେଣ୍ଟରେ ପୂର୍ଣ୍ଣ ସହଯୋଗ କରିଥିଲେ। ଉକ୍ତ ଉଦ୍ଘାଟନୀ ମ୍ୟାଚ୍ରେ ଭୁବନେଶ୍ୱରର ରାଇଡର 11 ଏବଂ ଜଗତସିଂହପୁରର ସ୍ମୃତି 11 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16 ଗୋଟି କ୍ରିକେଟ ଟିମ୍ ଭାଗ ନେଇଛନ୍ତି। ଉକ୍ତ ଟୁର୍ଣ୍ଣାମେଣ୍ଟଟି ଦୀର୍ଘ 2 ଦିନ ଧରି ଚାଲିବା ସହିତ ଆସନ୍ତାକାଲି ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହେବ ବୋଲି କ୍ଲବ ପକ୍ଷରୁ ସୂଚନା ମିଳିଛି।
ଆଜି ଏ ଯେଉଁ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ବି ସି ମହାନ୍ତି, ଇଏ ମୋର ବଡ଼ ଭାଇଙ୍କ ନାଁରେ ହେଉଛି। ଆଉ ଆମର ପରିବାର ଆଉ ଆମ ଗ୍ରାମର ସମସ୍ତ ଯୁବକ, ଛୋଟ ପିଲା ସମସ୍ତ ସହଯୋଗରେ ଇଏ ଚାଲିଛି। ଆଜକୁ ପ୍ରାୟ 19 ବର୍ଷ ହେଲାଣି। ଖେଳ ବହୁତ ବଢ଼ିଆ ହେଉଛି। ଏ ବର୍ଷ ମଧ୍ୟ 16ଟି ଟିମ୍ ଯୋଗ ଦେଇଛନ୍ତି। ଆଜି ମଧ୍ୟ ଖେଳ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିବ।
ହରିଓମ। ଆମେ ମା ବିଶ୍ୱରୂପା ସର୍ବମଙ୍ଗଳା ଠାକୁରାଣୀ ଚାନ୍ଦା ମଜୁରାଇର ସେବକ ପ୍ରସନ୍ନ କୁମାର ମହାପାତ୍ର। ଶୁଭ ସନ୍ଧ୍ୟା। ଯାହା ହେଉ, ମୋତେ ଆଜି ବହୁତ ଆନନ୍ଦିତ। ଆମର ସମସ୍ତ ମଧ୍ୟ ମୁଁ ଅଭିନନ୍ଦନ ଦେଉଛି ଯେ 19ତମ ବି ସି ମହାନ୍ତି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏବଂ ତାକୁ ପରିଚାଳନା କରୁଛନ୍ତି ମା ଭଗବତୀ ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବ୍। ଯାଉ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୋତେ ଏଥିପାଇଁ ବହୁତ ଆନନ୍ଦ ଲାଗୁଛି, ମାନେ ଗର୍ବିତ ଲାଗୁଛି, ତା'ର ସୀମା ମୁଁ ତ ଭାଷାରେ କହିପାରିବିନି ଯେ କି ମୋ ଗାଁରେ ଏଇଟା ଗୋଟେ ସମସ୍ତ ଗୋଟେ ବନ୍ଧୁତ୍ୱ ଭାବର ପରିକଳ୍ପନା ଆଉ ଯେ କି ହଜିଯାଇଥିବା ଗୋଟେ ସ୍ମୃତିଚାରଣ, ଯେ ମୁଁ ତାଙ୍କୁ ବହୁତ ଦାଦା ବୋଲି ସମ୍ମାନିତ କରେ ଯେ ବୈଷ୍ଣବ ମହାନ୍ତି, ମୁଁ ତାଙ୍କୁ ମଧ୍ୟ ଗୁରୁ ଗୁରୁଜନ ପରି ମାନେ ବହୁତ ତାଙ୍କୁ ସମ୍ମାନ ମଧ୍ୟ ଦିଏ ଏବଂ ତାଙ୍କର ମଧ୍ୟ ନିଜେ ଭାଇ ମଧ୍ୟ ଅଛନ୍ତି, ଦାଦାଙ୍କୁ ମଧ୍ୟ, ବୈରାଗ ଦାଦାଙ୍କୁ ମଧ୍ୟ ବହୁତ ସମ୍ମାନ ଦିଏ। ତାଙ୍କ ସ୍ମୃତିଚାରଣଟା ମୋତେ ଆହୁରି ଅର୍ଥ ଆନନ୍ଦିତ ଲାଗୁଛି ଏବଂ ଯାହା ହଉ ସେ ତାଙ୍କରି ଯେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଶୀର୍ବାଦ ପ୍ରାୟତଃ ଆମ ଏ ଅଞ୍ଚଳ ପ୍ରତି ଅଛି। ଆଉ ସେ ମଧ୍ୟ ଅନେକ କିଛି ଆମ ଅଞ୍ଚଳରେ ବୈରାଗ ଦାଦାଙ୍କ ସହିତ ମଧ୍ୟ କିଛି ଉନ୍ନତିମୂଳକ କାର୍ଯ୍ୟ ନିଶ୍ଚିତ ଭାବରେ କରିଛନ୍ତି ଏବଂ ତା ଭାଷାରେ ପରିକଳ୍ପନା କରାଯାଇପାରିବ ନାହିଁ। ଯାଉ ଆମର ସମସ୍ତ ଅମିତ ଠାରୁ ଆରମ୍ଭ କରି ସେପଟେ ବାପୁନ ପର୍ଯ୍ୟନ୍ତ ପ୍ରାୟତଃ ଆମର ସମସ୍ତ ସହଯୋଗ ପ୍ରାୟତଃ ମୁଁ ଦେଖୁଛି ପ୍ରାୟତଃ ପ୍ରତି ଘରୁ ପିଲା ଆମର ଅଛନ୍ତି, ମାନେ କାହା ଘରେ ବୋଧେ ପିଲା ଆଜି ନାହାନ୍ତି। ସମସ୍ତେ ଆଜି ଏ ଅଞ୍ଚଳରେ ମଣ୍ଡପରେ ପ୍ରାୟତଃ ଉପସ୍ଥିତ ଅଛନ୍ତି ଏ ଖେଳଟି ଆଗେଇ ନେବା ପାଇଁ। ଆଉ ବହୁତ ଆନନ୍ଦ ଲାଗେ, 16ଟି ଟିମ୍ ଆସିଛନ୍ତି। ଯାହା ହଉ, କେମିତି ଠାକୁରଙ୍କ ମା ବିଶ୍ୱରୂପା ସର୍ବମଙ୍ଗଳା ଠାକୁରାଣୀ ଏବଂ ମା ଜଗତଜନନୀ ଭଗବତୀଙ୍କ ଆଶୀର୍ବାଦରୁ ପ୍ରାୟତଃ ମୋର ଆଶା ପାଗ ବହୁତ ଅନୁକୂଳ ରହିବ ଏବଂ ସମସ୍ତେ ବହୁତ ଆନନ୍ଦରେ ଏ ସମୟଟାକୁ ଉପଭୋଗ କରିବେ।
ମୁଁ ହେଲି ଅମିତ କୁମାର ମହାନ୍ତି, ଏଇ ଟୁର୍ଣ୍ଣାମେଣ୍ଟର ଜଣେ ମେମ୍ବର। ଆମର ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 2025ର ଆରମ୍ଭ ହେଲା। ଏ ବର୍ଷ ଆମର 19ତମ ବାର୍ଷିକ ଟୁର୍ଣ୍ଣାମେଣ୍ଟ। ଏଇ ଟୁର୍ଣ୍ଣାମେଣ୍ଟଟି ଆଖପାଖ ଟୁର୍ରେ ସବୁଠୁ ପ୍ରାୟ ପୁରୁଣା ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ। ତେଣୁ ମୁଁ ଆମ ଗ୍ରାମବାସୀମାନଙ୍କୁ ଏବଂ ପାଖର ଗ୍ରାମବାସୀ ଏବଂ ସବୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଟୁର୍ଣ୍ଣାମେଣ୍ଟକୁ ଆସିଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟଟି କେବଳ କେମିତି ଭଲରେ ହେବ ତାଙ୍କ ପ୍ରୋତ୍ସାହନ ମଧ୍ୟ ଅଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆଉ।
शुभारंभ हो चुका है। इस डे नाइट क्रिकेट टूर्नामेंट का बिगुल बज चुका है। जगतसिंहपुर का सबसे बेस्ट टूर्नामेंट बीसी मोहंती क्रिकेट।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।